ବିନା ପରୀକ୍ଷାରେ ପ୍ରକାଶ ପାଇଲା ଚଳିତ ବର୍ଷର ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ। ରାଜ୍ୟରେ ଦଶମ ଶ୍ରେଣୀରେ 8933 ଜଣ ପାସ୍ କରିଥିବା ବେଳେ ଦ୍ୱାଦଶ ଶ୍ରେଣୀରେ 1810 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦଶମ ଶ୍ରେଣୀର ପାସ୍ ହାର 99.98% ରହିଛି ଏବଂ ଦ୍ୱାଦଶ ଶ୍ରେଣୀର ପାସ୍ ହାର 99.83% ରହିଛି। ତେବେ ଚଳିତ ବର୍ଷ ରେଜଲ୍ଟ ଆଶା ଅନୁଯାୟୀ ହୋଇଛି ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ବ୍ରାଜିଲରେ ବନ୍ଦ ହେଲା କୋଭାକ୍ସିନ୍ର ଅଧ୍ୟୟନ। ଦକ୍ଷିଣ ଆମେରିକୀୟ ଦେଶର ସ୍ୱାସ୍ଥ୍ୟ ନିୟାମକ କହିଛନ୍ତି ଯେ ବ୍ରାଜିଲ କୋଭାକ୍ସିନ୍ଙ୍କ ସହଭାଗୀ ସହିତ କମ୍ପାନୀର ଚୁକ୍ତିନାମା ସମାପ୍ତ ହେବା ପରେ କ୍ଲିନିକାଲ ଅଧ୍ୟୟନକୁ ସ୍ଥଗିତ ରଖିଛି। ବ୍ରାଜିଲ ବଜାର ପାଇଁ ଏହାର କରୋନା ଟିକା କୋଭାକ୍ସିନ୍ ପାଇଁ ସହଯୋଗୀଙ୍କ ସହିତ ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁ ବାତିଲ ଘୋଷଣା କରିଛି। ବ୍ରାଜିଲ ସରକାରଙ୍କ ସହ 20 ମିଲିୟନ ପାନ ଟିକା ଯୋଗାଣ ପାଇଁ ଚୁକ୍ତି ଉପରେ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ହେବା ପରେ ଏହି ଚୁକ୍ତିନାମା ସମାପ୍ତ ହୋଇଛି ଏବଂ ଏହି ଚୁକ୍ତି ସହିତ ଜଡ଼ିତ ସେହି ଦେଶର ଅଧିକାରୀମାନେ ଏବେ ତଦନ୍ତର ସମ୍ମୁଖୀନ ହେବେ। ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କଠାରୁ 3000 କୋଟି ଆଦାୟ କରିବେ କେନ୍ଦ୍ର ସରକାର। ଚାଷୀ ନ ହୋଇ ମଧ୍ୟ କୃଷକ ସମ୍ମାନ ନିଧି ଯୋଜନାରେ ଲାଭ ନେଉଛନ୍ତି। ଏମାନଙ୍କଠାରୁ 992.75 କୋଟି ଟଙ୍କା ରିକଭରି ଲାଗି ସରକାର ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ପ୍ରଳାପ କରି କହିଛନ୍ତି ଯେ କାଶ୍ମୀରୀ ଲୋକେ ପାକିସ୍ତାନ ସହ ମିଶିବେ କି ସେମାନେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବେ, ଏନେଇ ସେମାନେ ନିଷ୍ପତ୍ତି ନେବେ। ଏ ଦିଗରେ ନିଷ୍ପତ୍ତି ନେବା ଲାଗି ପାକିସ୍ତାନ ସେମାନଙ୍କୁ ସୁଯୋଗ ଦେବ। ଆସନ୍ତା 25 ଜୁଲାଇରେ ଏଠାରେ ନିର୍ବାଚନ ହେବାକୁ ଥିବାବେଳେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଇମ୍ରାନ ଏପରି କହିଛନ୍ତି। 2 ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନ ଘଟି ବର୍ତ୍ତମାନ ସୁଦ୍ଧା 36 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ପୁରା ମହାରାଷ୍ଟ୍ରରେ ବର୍ଷା, ବନ୍ୟା ଓ ଭୂସ୍ଖଳନ ପାଇଁ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ଥିତି ଉପରେ କେନ୍ଦ୍ର ସରକାର ନଜର ରଖିଥିବା ବେଳେ ଓଡ଼ିଶାରୁ ଓଡ୍ରାଫ୍ ଟିମ୍ ମହାରାଷ୍ଟ୍ର ଗସ୍ତ କରିଛନ୍ତି।